କାଲ ଆପଣଙ୍କର ଘରେ ନାଇଁ ଘରେ ବୋଲେ କିଏ କହିପାରବା? ଏଟା ସଂକୀର୍ଣ୍ଣ ଲାଗି କେନ୍ସି ଗୋଟେ ପର୍ସନାଲ କେନ୍ସି ବ୍ୟକ୍ତି ବିଶେଷ ଲାଗି ନାଇଁ ଅଛି ଲଢ଼େଇଟା। ରମେଶ ଦାଦା।
ସମକୁ ଇ ଆନ୍ଦୋଳନ ମଞ୍ଚକେ ଆସବାର ଲାଗି ମୁଇଁ ଅନୁରୋଧ କରୁଛେଁ। ଯେନ୍ ଭାଇମାନେ ଇ ଆନ୍ଦୋଳନକେ ଆସିଛନ୍, ଦୟାକରି ମଞ୍ଚ ଭିତରକେ ପଲେଇ ଆସନ୍। ଯେନ୍ ମାନେ ବି ଇ ଆନ୍ଦୋଳନକେ ଆସିଛନ୍, ଦୟାକରି ମଞ୍ଚ ଭିତରକେ ପଲେଇ ଆସନ୍। ଇନକ୍ଲାବ! ଇନକ୍ଲାବ! ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ! ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ! ପୀଡ଼ିତାକୁ ନ୍ୟାୟ କେବେ ଦେବ ପୁଲିସ ବାବୁ, ଜବାବ ଦିଅ। ଆରେ ପୀଡ଼ିତାକୁ ନ୍ୟାୟ କେବେ ଦେବ ପୁଲିସ ବାବୁ, ଜବାବ ଦିଅ। ବରଗଡ଼ବାସୀ ଜବାବ ମାଗୁଛେ, ଜବାବ ଦିଅ। ଦୁଷ୍କର୍ମକାରୀକୁ କେବେ ଆରେଷ୍ଟ କରିବ ପୁଲିସ ବାବୁ, ଜବାବ ଦିଅ। ବରଗଡ଼ବାସୀ ଜବାବ ମାଗେ, ଜବାବ ଦିଅ। ପ୍ରିୟ ବନ୍ଧୁଗଣ, ଆଜି ଆମେ ବରଗଡ଼ ନାଗରିକ କମିଟି ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା, ଯେନ୍ ବନ୍ଦଟା ଗୋଟେ ଐତିହାସିକ ସଫଳ ହେଇଛେ କହିଲେ କିଛି ଅତ୍ୟୁକ୍ତି ନାଇଁ ହୁଏ। ସମ୍ବେଦନଶୀଳ ବ୍ୟକ୍ତିମାନେ, ଯେନ୍ ମାନେ କି ଭାଜି ଶାଗ ବିକସନ୍, ଯେନ୍ ମାନେ କି ବଜାରରେ ପନିପରିବା ବିକସନ୍, ଆଜି ସେନ୍ତା ମା ଭାଇମାନେ ବି ନିଜ ରୋଜଗାରକେ ଛାଡ଼ିକରି ଘରେ ବସିକରି ଆନ୍ଦୋଳନକେ ସମର୍ଥନ ଦେଇଛନ୍। ନାଗରିକ କମିଟି ତରଫରୁ ତାକୁ ଧନ୍ୟବାଦ। ବନ୍ଧୁଗଣ, ଏଇ ଆନ୍ଦୋଳନ କେବଳ ଗୋଟେ ମା, ଗୋଟେ ଭଉଣୀ ଉପରେ ନାଇଁ ଥାଇ, ଏଇ ଆନ୍ଦୋଳନ ଗୋଟେ ମହିଳା ଜାତି ଉପରେ ଅତ୍ୟାଚାର ହେଇଛେ। ସେଥିର୍ ଲାଗି ଆଜି ସାରା ଭାରତର, ଓଡ଼ିଶାର, ବରଗଡ଼ର ମା ମାନେ ବି ଚିନ୍ତିତ, ପୁଲିସର ରୋଲ କାଣା ହେବା ବୋଲିକରି। ଯେନ୍ SDPO ମହୋଦୟ ଆମର ସାମ୍ନାରେ ଏତେ ତାକତ ଦେଖେଇକରି 5 ବଜେ ମୁଇଁ ଆପଣଙ୍କୁ ଗାଡ଼ି ଛାଡ଼ବାର ଲାଗି ବାଧ୍ୟ ହେ ବୋଲିକରି କହିଲେ, ଆମେ ହାତ ଯୋଡ଼ିକରି ନିବେଦନ କରୁଛୁ, କେତେ ଦିନ ଭିତରେ ଆରେଷ୍ଟ କରବେ, ଆସୁନ୍ କହିଦେବେ, ମିନିଟକେ ଆମେ ଉଠମୁ। ଯଦି ସେ ସାହସ ନାଇଁନ, କାଁ କରବାର ଲାଗି ଜାଗାକେ ଆସିକରି ଉତ୍ତେଜନା ତିଆରି କଲେ, ମୁଇଁ ବୁଝି ନାଇଁ ପାରବାର। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା 76ତମ ସରିଛେ, 77ତମ ପାଳନ ହଉଥିଲା। ସେ ସମୟରେ ଅଭୂତପୂର୍ବ ଲୋକଙ୍କର ଭିଡ଼ ଥିଲା। 12 ତାରିଖ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଧନୁଯାତ୍ରା ନିମନ୍ତ୍ରଣ ରକ୍ଷା କରିକରି ବରଗଡ଼କେ ଆସିଥିଲେ। ତାକର ସୁରକ୍ଷା ଲାଗି 35 ପ୍ଲାଟୁନ ପୋଲିସ ବ୍ୟବସ୍ଥା କରାଯାଇଥିଲା। ନିଶ୍ଚିତ କରବାର କଥା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମର ଗର୍ବ, କିନ୍ତୁ ସେ ମୁଖ୍ୟମନ୍ତ୍ରୀ ମହୋଦୟ ଯେତେବେଲେ ଭୁବନେଶ୍ୱର ନୁହେଁ ପହଞ୍ଚନ୍, ଗୁଟେ ପୀଡ଼ିତା ଯାତ୍ରା ଦେଖି ଆସିଛେ, ତାହାକେ ଅପହରଣ କରାହେଇଛେ। ରାତିର 12 ବଜେ ଘରକେ ଫୋନ ଯାଉଛେ ଯେ ଅପହରଣ ହେଇଛେ, ଅତ୍ୟାଚାର ହେଇଛେ, ବଞ୍ଚବା କି ନାଇଁ ଜାନି ପାରବା। ଆପଣମାନେ 40-50 ଲୋକ ଧରିକରି ଆସୁନ୍। ମା ଯାଇକରି ଥାନାରୁ ଏଫଆଇଆର ଦେଲା ପରେ ପୁଲିସ ଭାଇ କିଛି ନାଇଁ କଲେ, କେବଳ ଲାଇଟ୍ ଲଗେଇକରି ଭାବରେ ବୁଲିକରି ପଳେଇ ଆଇଲେ, କାହାର ସାଙ୍ଗେ ପଲେଇ ଯାଇଥିବା ହୋ, ଆମେ ଜାନି ନାଇଁ ପାରଲୁ ବୋଲିକରି। ମୁଇଁ ଗୋଟେ ନାଗରିକ ହିସାବରେ ପୁଲିସର ଏଇ ନିଷ୍କ୍ରିୟତାକେ ନିନ୍ଦା କରୁଛେ। ତାର 2 ନମ୍ବର କଥା ହଉଛେ, ପରବର୍ତ୍ତୀ ସମୟରେ ଅନ୍ୟ କୌଣସି ଗୋଟେ ବ୍ୟକ୍ତି ଦେଖିଲେ, ଦେଖିଲା ପରେ ତାହାକେ ନେଇକରି ମା ଘରକୁ ପରିବାର ଲୋକଙ୍କୁ ସଚେତନ କରାଗଲା। ସ୍ୱେଚ୍ଛାସେବୀ ଭାଇମାନେ ବାହାରିଲେ, ସେ ବଞ୍ଚି ଯାଇଥିଲେ ସେ ଭଉଣୀଟା ସୌଭାଗ୍ୟବଶତଃ। ତାହାକୁ ନେଇକରି ଯେତେବେଳେ ହସ୍ପିଟାଲକେ ଯାଉଛନ୍, କହୁଛନ୍ ଯେ ଆମେ ଇଟା ପହେଲା ଟ୍ରିଟମେଣ୍ଟ ନା ହୁଏ, ଇତାର ବାଇଟ୍ ରେକର୍ଡ କରମୁ, କେନକେ ଯାଇଥିଲେ, କାଣା କାଣା ହେଇଥିଲେ ଯେ ବୋଲିକରି। ଇତାର ନୁ ଔର ଅମାନବୀୟ ଘଟଣା କାଣା ହେଇପାରେ? ତାର ପରବର୍ତ୍ତୀ ସମୟରେ ବିଭିନ୍ନ ଡାକ୍ତରଙ୍କର ଆଳ ଦେଖାଇକରି ବୁର୍ଲାକେ ପହୁଞ୍ଚାଗଲା। ପରବର୍ତ୍ତୀ ସମୟରେ ବୁର୍ଲାନୁ ଆଜି 10 ଦିନ ହେଲାନ ଉଚିତ ଯେନ୍ଟା ତାମାନେ ଯୋଗ୍ୟ ଟ୍ରିଟମେଣ୍ଟ ହେବାର କଥା, ଉନ୍ନତ ମାନର ଟ୍ରିଟମେଣ୍ଟ ହେବାର କଥା, ଟ୍ରିଟମେଣ୍ଟ ହେଇ ନାଇଁ ପାରବାର ବନ୍ଧୁଗଣ। ତାହାକେ ନେଇକରି ଗଲା 16 ତାରିଖ ଦିନ ସେ ଗାଁର ସମସ୍ତ ଗ୍ରାମବାସୀ ରାସ୍ତା ଅବରୋଧ କରିଥିଲେ। ସେମାନଙ୍କର ଯୁଡ଼େ ଦାବି ଥିଲା। ପହିଲା ଦାବି ଥିଲା ଯେ ଉନ୍ନତ ମାନର ସ୍ୱାସ୍ଥ୍ୟ ବ୍ୟବସ୍ଥା କରାଯାଉ, ଆଉ ଦ୍ୱିତୀୟ ଦାବି ଥିଲା ଯେ କ୍ରିମିନାଲ, ଯେ ଅଭିଯୁକ୍ତ ହେ, ତାହାକେ ତୁରନ୍ତ ଗିରଫ କରାଯାଉ ବୋଲିକରି। ଆଜ୍ଞା ମାନେ ଯାଇଥିଲେ, ଯେନ୍ ପୁଲିସ ଭାଇମାନେ ଇନୁ ବର୍ଦ୍ଦି ପିନ୍ଧିକରି ଆମର ସାମନେ ଠିଆ ହେଇଛନ୍, ସେମାନେ ଲେଖିକରି ଦେଇଛନ୍ 48 ଘଣ୍ଟା ଆମେ ଧରିକରି ଆନମୁ ବୋଲିକରି। କାହିଁ ଗଲା ତାଙ୍କର ସେ ତାକତ? କାହିଁ ଗଲା ସେ ଭର୍ତ୍ତିର ଗୁଣ? ତ ବନ୍ଧୁଗଣ, ସେନ୍ତା ଗୋଟେ ସମୟ ଥିଲା ପରେ ଯେତେବେଳେ 48 ଘଣ୍ଟା ବ୍ୟତୀତ ହେଇଗଲା, ବରଗଡ଼ରେ ସମସ୍ତ ଅନୁଷ୍ଠାନମାନଙ୍କୁ ଡାକିକରି ବରଗଡ଼ ଅଗ୍ରଗାମୀ ଯୁବକ ସଂଗଠନ ଗଲା 18 ତାରିଖ ଦିନ ଗୋଟେ ମିଟିଂ ହେଲା। ମିଟିଂରେ ନିଷ୍ପତ୍ତି ହେଲା ଯେ ଯଦି ପୁଲିସ ଇ ପ୍ରକାର ଲେଖିକରି ଦେଲା ପରେ ବି, ସବ୍ କଲେକ୍ଟର ଲେଖିକରି ଦେଲା ପରେ ବି ଯଦି କାର୍ଯ୍ୟକ୍ରମ ନାଇଁ କରି ଗୋଟେ ପଦକ୍ଷେପ ନାଇଁ ତାହେଲେ ଆମେ ବରଗଡ଼ ବନ୍ଦ କରିବା ବୋଲିକରି। ବନ୍ଧୁଗଣ, ଆମେ ସୂଚନା ଦେବାର ଲାଗି ଚାହୁଁଛୁ, ଆମେ ଯେନ୍ ସଂଗଠନ ବନେଇଛୁ ଆଜ୍ଞା, ଏଇଟା ବିଲକୁଲ ଗୋଟେ ନୂଆ ସଂଗଠନ ହେ, କିନ୍ତୁ ମାନବବାଦକେ ନେଇକରି, ହକ ଅଧିକାରକେ ନେଇକରି ବିଭିନ୍ନ ଫୋରମରେ ଆମେ ମାନେ କାମ କରୁଛୁ। ତ ତେଣୁ କରିକରି ଆମେ ଗୋଟେ ନିଷ୍ପତ୍ତି କଲୁ, ବରଗଡ଼ ନାଗରିକ ସଂଘ ତରଫରୁ, ବରଗଡ଼ ନାଗରିକ କମିଟି ତରଫରୁ ଏଇ କାର୍ଯ୍ୟକ୍ରମକେ ଆଗକେ ବଢ଼ାଯାଉ ବୋଲିକରି। ତାର ପରବର୍ତ୍ତୀ ସମୟରେ ଜିଲ୍ଲାପାଳକେ ଆମେ ଲେଖିକରି ଦେଲୁ, ପୁଲିସ ଭାଇଙ୍କୁ ଲେଖିକରି ଦେଲୁ, ଏସପିକୁ ଲେଖିକରି ଦେଲୁ ଯେ ସକାଳ 6 ନୁ ସନ୍ଧ୍ୟା 6 ବଜେ ପର୍ଯ୍ୟନ୍ତ ଆମେ ରାସ୍ତା ଅବରୋଧ କରିବୁ ଆଜ୍ଞା, ନାଇଁ ଯଦି ଚାହୁଁଛନ୍ ଆପଣ ତାର ପୂର୍ବରୁ ଧରୁନ୍ ବୋଲିକରି। କିନ୍ତୁ ସେ ପ୍ରୟାସ ନାଇଁ କରି ଆମକୁ ଏଇ ଜାଗାରେ 5 ବଜছে କହୁଛନ୍, 6 ନୁହେଁ ସେ 5ଟା ଆମର ଲାଗି 6 ହେ ବୋଲିକରି। ତ ତେଣୁ କରିକରି ବନ୍ଧୁଗଣ, ଏଇ ପ୍ରକାର ଯେନ୍ ଗୋଟେ ଚାଲିଛେ ବର୍ବରତା, ସାମ୍ବିଧାନିକ ଆଇନକେ ଉଲ୍ଲଂଘନ କରା ଚାଲିଛେ ଏବଂ ଯେତେବେଳେ ଆମେ ଦେଖୁଛୁ ଗୋଟେ ସାଧାରଣ ଲୋକ ନ୍ୟାୟ ନାଇଁ ପାଇପାରବା, ଗୋଟେ କୃଷକ ନ୍ୟାୟ ନାଇଁ ପାଇପାରବା, ଗୋଟେ କୃଷକ ସାଧାରଣ ମା ଭଉଣୀ ଶୋଷିତ ହଉଥିବାର ବେଲେ ଯାହାକୁ ଆମେ ଦାୟିତ୍ୱ ଦେଇଛୁ ସେମାନେ ଠିକ ଭାବରେ ପରିଚାଳନା ନାଇଁ କରବା ଏନ୍ତା।